ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସନ୍ତୋଷ ସେଫ୍, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଖଟା ମିଠା ରେସିପିଟି ନେଇକି ଆସିଛି। ଖଟା ମିଠା ରେସିପିଟି ହେଲା ପାମ୍ପଡ଼ି ଚାଟ୍। ଚାଲନ୍ତୁ ଆମେ କିଚେନ୍ ଯିବା, ତାର ରେସିପିଟି ଦେଖିବା। ଏ ରେସିପିଟି ଆପଣମାନଙ୍କର ଯେକୌଣସି ମ୍ୟାରେଜ୍ ଫଙ୍କସନ୍ ଏବଂ ବାର୍ଥଡ଼େ ଫଙ୍କସନ୍ରେ ପ୍ରସ୍ତୁତ କରିପାରିବେ। ବହୁତ ଭଲ ରେସିପିଟି, ଚଟପଟା ରେସିପି।
ଦେଖନ୍ତୁ, ଆମେ ପାପଡ଼ି ଚାଟ୍ ପାଇଁ ବ୍ୟବହାର କରୁଥିବା ଜିନିଷ। ଫାଷ୍ଟ ଆମେ ମଇଦା ନେବା। ମଇଦାରେ 1 ଚାମଚ ଆଜୱାନି ନେବା। ଏହାପରେ ତାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଲା ପରେ ଆମେ କ'ଣ କରିବା, 2 ଚାମଚ ତେଲ ନେଇଯିବା। 2 ଚାମଚ ତେଲ ନେଇ ତାକୁ ଆମେ ମିଶାଇବା। ଦେଖନ୍ତୁ, 2 ଚାମଚ ତେଲ ନେଇ ମୁଁ ତାକୁ ବହୁତ ବଢ଼ିଆ ଭାବରେ ମିଶାଇ ଦେଉଛି। ମିଶାଇ ଦେଲା ପରେ ତାକୁ ଆମେ ପାପଡ଼ି ପାଇଁକା ପ୍ରସ୍ତୁତ କରିବା। ଦେଖନ୍ତୁ, ମଇଦା ଏବଂ ତେଲ ଏବଂ ଆଜୱାନି, ଏଥିରେ ଆମେ ଲୁଣ ଦେବାନି। ଲୁଣ ଦେଲେ ପାପଡ଼ିଟା ନରମ ହେବ ଏବଂ ସଫ୍ଟ ରହିବ। ଏହିପରି ଭାବରେ ମୁଁ ମଇଦା, ତେଲ, ଆଜୱାନିକି ବହୁତ ବଢ଼ିଆ ଭାବରେ ମିଶାଇ ନେଇଛି। 2 କପ୍ ମଇଦା ନେଇଛି। ଦେଖନ୍ତୁ, ମିଶାଇ ସାରିଲା ପରେ ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ଖାସ୍ତା ହେଇ ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ହାଲକା ହାଲକା ପାଣି ଦେଇ ତାକୁ ଆମେ ଚକଟି ନେବା। ଦେଖନ୍ତୁ, ମଇଦାରେ ହାଲକା ହାଲକା ପାଣି ଦେଉଛି। ଏକାଥରେ ପାଣି ଦେଲେ ସେ ନରମ ହେଇଯିବ, ତେଣୁ ଆମେ ଟିକେ ତାକୁ ଟାଣ ରଖିବା। ହାଲକା ହାଲକା ପାଣି ଦେଇ ତାକୁ ଆମେ ଚକଟି ନେବା। ଦେଖନ୍ତୁ, ମୁଁ ହାଲକା ହାଲକା ପାଣି ଦେଇ ତାକୁ ଆସ୍ତେ ଆସ୍ତେ କରି ମିଶାଇ ନେଇଯାଉଛି। ଆପଣମାନେ ଏଇଭଳି ଭାବରେ ମିଶାଇ ନେବେ ହାଲକା ହାଲକା ପାଣି ଦେଇକରି। ୱାନ୍ ବାଇ ୱାନ୍ କରି ଟିକେ ହାଲକା ହାଲକା ପାଣି ଦେଇ ମୁଁ ତାକୁ ମିଶାଇ ନେଇଯାଉଛି ଆରାମସେ। ଦେଖନ୍ତୁ, ଏବେ ମଇଦା ଆମର ଚକଟା ସରିଗଲାଣି। ବହୁତ ଭଲ ଭାବରେ ଆମେ ମଇଦାକୁ ଚକଟି ନେବା। ଦେଖନ୍ତୁ, କିଛି ସମୟ ଆମେ ମଇଦାକୁ ଚକଟି ନେବା ଆରାମସେ, ବହୁତ ଭଲ ଭାବରେ ଚକଟି ନେଲା ପରେ ତାକୁ ଆମେ 10ରୁ 15 ମିନିଟ୍ କଭର୍ କରିକି ରଖିବା। ଦେଖନ୍ତୁ, 10ରୁ 15 ମିନିଟ୍ ମୁଁ କଭର୍ କରି ରଖିସାରିଛି। ଏବେ ତାକୁ ଆମେ କ'ଣ କରିବା, ଆମେ ଛୋଟ ଛୋଟ ଭାବେ ଗୁଲା କରି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ମଇଦାକୁ ଛୋଟ ଛୋଟ ଗୁଲା କରି ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ଏବେ ମଇଦାକୁ ଛୋଟ ଛୋଟ ଗୁଲା ଆକାରରେ ପ୍ରସ୍ତୁତ କଲି। ଏହାପରେ ତାକୁ ଆମେ ଗୋଟେ ବେଲଣା ପଟା ସାହାଯ୍ୟରେ ବହୁତ ପତଳା ଭାବରେ ବେଲି ନେବା। ଦେଖନ୍ତୁ, ମୁଁ ଏବେ ମଇଦା ଗୁଲା ପ୍ରସ୍ତୁତ ସରି ଆସିଲାଣି। ଏବେ କ'ଣ କରିବି, ଗୋଟେ ବେଲଣା ପଟା ସାହାଯ୍ୟରେ ତାକୁ ସମ୍ପୂର୍ଣ୍ଣ ପତଳା ଭାବରେ ମୁଁ ବେଲି ନେବି। ଦେଖନ୍ତୁ, ଏବେ ମୁଁ ବେଲିବା ପାଇଁକା ପ୍ରସ୍ତୁତ କରୁଛି। ଦେଖନ୍ତୁ, ଟିକେ ହାଲକା ମଇଦା ଦେଇ ମୁଁ ତାକୁ ଏବେ ଗୋଟେ ବେଲଣା ପଟା ସାହାଯ୍ୟରେ ବେଲି ନେଲି। ବେଲି ନେଲା ପରେ ଦେଖନ୍ତୁ, ଗୋଟେ ଆପଣ ଚାହିଁଲେ ଗୋଟେ ଡବାର ଢାଙ୍କଣ ଏବଂ ଯେକୌଣସି ସାହାଯ୍ୟରେ ଆପଣ ତାକୁ କାଟିପାରିବେ। ଦେଖନ୍ତୁ, ମୁଁ ଗୋଟେ କଟର ସାହାଯ୍ୟରେ ତାକୁ କାଟି ଦେଉଛି। ଏଇଭଳି ଭାବରେ ତାକୁ ଆପଣ କାଟି ନେବେ। ଯେକୌଣସି ସେପ୍ ଦେବେ, ଆପଣ ଚାହିଁଲେ ଦେଇପାରିବେ। ଆପଣ ଚାହିଁଲେ ଗୋଲ ଗୋଲ କରିପାରିବେ, ଆପଣ ଚାହିଁଲେ ଏମିତି ବି କରିପାରିବେ। ଦେଖନ୍ତୁ, ମୁଁ ତାକୁ ଏବେ କାଟି ନେଇଯାଉଛି। କାଟି ନେଲା ପରେ ଏବେ ଦେଖନ୍ତୁ, ଏବେ କାଟି ନେଲା ପରେ ଏବେ ଆମ ସେ ପାମ୍ପୁଡ଼ି ପ୍ରସ୍ତୁତ ହେଇ ଆସିଲାଣି। ଏବେ ତାକୁ ଆମେ କ'ଣ କରିବା, ଗୋଟେ କରେଇରେ ଆମେ ତେଲ ବସେଇ ତାକୁ ଏବେ ଛାଣି ନେବା। ଦେଖନ୍ତୁ, ଏବେ ଆମର ପାମ୍ପଡ଼ ଏହିପରି ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ତାକୁ ଆମେ ଛାଣି ନେବା। ଛାଣି ନେବା ପୂର୍ବରୁ ତାକୁ ଆମେ କ'ଣ କରିବା, ଗୋଟେ ନାଇଫ୍ ସାହାଯ୍ୟରେ କି ଗୋଟେ ଫୋକ୍ ସାହାଯ୍ୟରେ ତାକୁ ଆମେ ଟିକେ ଟଚ୍ କରିଦେବା। ଟଚ୍ କରିସାରିଲା ପରେ ସିଏ ଆମର ଫୁଲିବନି ଏବଂ କ୍ରିସ୍ପି ହେବ ଏବଂ ଖାସ୍ତା ରହିବ। ଦେଖନ୍ତୁ, ମୁଁ ତାକୁ ଗୋଟେ ନାଇଫ୍ ସାହାଯ୍ୟରେ ଏବେ ତାକୁ ଟିକେ ଟଚ୍ କରିନେଲି, କଣା କରିଦେଲି। କଣା କରିଦେଲା ପରେ ଏବେ ତାକୁ ମୁଁ ଛାଣିବା ପାଇଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଏବେ ଛାଣି ଆରମ୍ଭ କଲାଣି। ଛାଣି ଆରମ୍ଭ କଲି। ଏବେ ସେ ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ତାକୁ ମୁଁ ସେଇ ଭାବରେ ଠିକ୍ ଠିକ୍ କରିକି ଛାଣି ନେବି। ଦେଖନ୍ତୁ, ଏବେ ମୁଁ ତାକୁ ଏବେ ଛାଣିବା ପାଇଁ ଆରମ୍ଭ କରୁଛି ଏବଂ ତାକୁ ଏବେ ତେଲରେ ପକାଇ ଦେଇଛି। ଦେଖନ୍ତୁ, ମୁଁ ତାକୁ ଏବେ ଛାଣିବା ପାଇଁ ଆରମ୍ଭ କରି ତାର ଅପୋଜିଟ୍ ସାଇଡ଼୍ ଏବେ ଓଲଟେଇ ନେଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ୱାନ୍ ବାଇ ୱାନ୍ କରି ମୁଁ ତାର ଆରପଟ ସାଇଡ଼୍ ଓଲଟେଇ ନେଇଯାଉଛି। ଆପଣମାନେ ଏଇଭଳି ଭାବରେ ତାକୁ ଠିକ୍ସେ ଛାଣି ନେବେ। ଦେଖନ୍ତୁ, ଏବେ ପାମ୍ପୁଡ଼ିର ଅଧା ଅଧି ଛାଣି ହେଇ ଆସିଲାଣି, ଆସ୍ତେ ଆସ୍ତେ କଲର୍ ହେଇ ଆସୁଛି। ଦେଖନ୍ତୁ, ମୁଁ ତାର ଓଲଟେଇ ଦେଲା ପରେ ଏବେ ତାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ଟିକେ ହେଇ ଆସିଲାଣି। ଏହିପରି ଭାବରେ ଆପଣ ଯେପର୍ଯ୍ୟନ୍ତ ପାମ୍ପୁଡ଼ି ସମ୍ପୂର୍ଣ୍ଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏବଂ ଖାସ୍ତା ନ ହୋଇଛି, ସ୍ଲୋ ଫାୟାରରେ ଆପଣ ତାକୁ ଛାଣିନେବେ। ସ୍ଲୋରୁ ମିଡ଼ିୟମ୍ ଫାୟାରରେ ଛାଣିବେ। ହାଇ କଲେ ସିଏ ଏବେ ପୋଡ଼ିଯିବ ଏବଂ ତାର ଖାସ୍ତା ହେବନି। ଆପଣ ମନେ ରଖିଥିବେ, ଗ୍ୟାସ୍କୁ ସ୍ଲୋ ଫାୟାରରେ ରଖିବେ। ସ୍ଲୋରୁ ମିଡ଼ିୟମ୍ ଫାୟାର ରଖି ତାକୁ ଆପଣ ପକାଇବେ ପାମ୍ପୁଡ଼ିକି। ଦେଖନ୍ତୁ, ପାମ୍ପୁଡ଼ିର ଏବେ କଲର୍ ଆସ୍ତେ ଆସ୍ତେ ପ୍ରସ୍ତୁତ ହେଇ ଆସିଲାଣି ଏବଂ ମୁଁ ତାର ଅପୋଜିଟ୍ ସାଇଡ଼୍ ଓଲଟେଇକି ନେଇକି ତାକୁ ଏବେ ମୁଁ ରେଡ଼ି କରୁଛି। ପାମ୍ପୁଡ଼ି କିପରି ଭାବରେ ପ୍ରସ୍ତୁତ ହେଇ ଆସିଲାଣି ଏବଂ ତାର କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି। ତାକୁ ମୁଁ ଅପୋଜିଟ୍ ଓଲଟେଇକିରି ଏବେ ହାଲକା ହାଲକା ସ୍ଲୋ ଫାୟାରରେ ଛାଣି ନେବି। ଦେଖନ୍ତୁ, ଏବେ ପାମ୍ପୁଡ଼ିର ସମ୍ପୂର୍ଣ୍ଣ କଲର୍ ହେଇ ଆସିଲାଣି, ଆରାମସେ ତାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଏହାପରେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏବେ ତାକୁ କାଢ଼ି ନେଇଯାଉଛି। ସମ୍ପୂର୍ଣ୍ଣ ପାମ୍ପୁଡ଼ି ପ୍ରସ୍ତୁତ ହେଇ ଆସିଲାଣି। ଆପଣ ଏହିପରି ଭାବରେ ସବୁ ପାମ୍ପୁଡ଼ିକୁ ଛାଣି ନେବେ। ଏବଂ ଦେଖନ୍ତୁ, ପାମ୍ପୁଡ଼ି ଏବେ ମୋର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି। ମୁଁ ତାକୁ ଏବେ ସବୁ ଛାଣି ନେଇଯାଉଛି। ଛାଣି ନେଲା ପରେ ମୁଁ ଏବେ ଚାଟ୍ ପାଇଁକା କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କରୁଛି ଦେଖାଉଛି ଆପଣଙ୍କୁ। ଫାଷ୍ଟ ପାମ୍ପୁଡ଼ି ଏବଂ କ୍ୟୁ ସାଇଜ୍ କଟା ହେଇଥିବା ଆଳୁ, ଏହାପରେ କ୍ୟୁ ସାଇଜ୍ କଟା ହେଇଥିବା କୁକୁମ୍ବର ବା କାକୁଡ଼ି ଏବଂ ଚପ୍ ଧନିଆ ପତ୍ର। ଚପ୍ ଧନିଆ ପତ୍ର ନେଇସାରିଲା ପରେ ମୁଁ ଏବେ କ'ଣ କରିବି, ଏହାପରେ କିଛି ଲେମ୍ବୁ, ଗୋଟେ ଲେମ୍ବୁ କାଟିକି ନେଇଛି ସ୍ଲାଇସ୍ କରି ଏବଂ ମିଣ୍ଟ ଚଟଣି ବା ପୁଦିନା ଏବଂ ଆମ୍ବ କଷିଆ ଅଦା ଏବଂ ଦହିକି ନେଇ ମୁଁ ଗୋଟେ ମିଣ୍ଟ ଚଟଣି ପ୍ରସ୍ତୁତ କରୁଛି ଏବଂ ପିଆଜ, କଟା ହେଇଥିବା ପିଆଜ। ଦେଖନ୍ତୁ, ଏହାପରେ ମୁଁ କିଛି ଲଙ୍କା ନେଇଛି। ସ୍ପାଇସି କମ୍ ରହିଥିବାରୁ ମୁଁ ହାଲକା ଦୁଇଟି ଲଙ୍କା ନେଇଛି ଏବଂ କାଶ୍ମୀର ଚିଲି, ତାକୁ ହାଲକା ଲାଲ କରିବା ପାଇଁ ମୁଁ ଏବେ କାଶ୍ମୀର ଚିଲି ବ୍ୟବହାର କରୁଛି ଏବଂ ଟମାଟୋ ଚପ୍। ଦେଖନ୍ତୁ, ଟମାଟୋକୁ ମୁଁ ଏବେ କ୍ୟୁ ସାଇଜ୍ ଚପ୍ କରି କାଟି ନେଇଛି ଏବଂ ଚାଟ୍ ମସଲା 2 ଚାମଚ ଚାଟ୍ ମସଲା। 2 ଚାମଚ ଚାଟ୍ ମସଲା ସରିଲା ପରେ ଏବେ ଆମେ କ'ଣ କରିବା, ଟିକେ 2 ଚାମଚ ବ୍ଲାକ୍ ସଲ୍ଟ ବା କଳା ଲୁଣ ବ୍ୟବହାର କରିବା। ଯେହେତୁ ଆମେ ପାମ୍ପୁଡ଼ି ଚାଟ୍ ପ୍ରସ୍ତୁତ କରୁଛେ, ସେଥିପାଇଁ ଆମେ କଳା ଲୁଣ ଏବଂ ଚାଟ୍ ମସଲା ଏବଂ ହ୍ୱାଇଟ୍ ସଲ୍ଟ ଏ ସାମଗ୍ରୀ ସବୁ ବ୍ୟବହାର କରୁଛେ। ଏବଂ ମୁଁ କିଛି ସେଉ ନେଇଛି, ସେଉ ତା ଉପରେ ଗାର୍ନିସିଂ କରିବା ପାଇଁ ଏବଂ ମୁଁ କିଛି ମିଠା ଦହି ନେଇଛି। ଦେଖନ୍ତୁ, ଦହିରେ ମୁଁ 2 ଚାମଚ ଚିନି ପକାଇ ତାକୁ ମିଠା ଦହି ପ୍ରସ୍ତୁତ କରିଦେଇଛି। ସେଇଟା ତା ଉପରେ ଗାର୍ନିସିଂ ଦେବି ଏବଂ ତା'ର ସ୍ୱାଦ ବହୁତ ବଢ଼ିଆ ଆସିବ। ମୁଁ ଏବଂ ଟମାଟୋ କେଚଅପ୍ ନେଇଛି, ଦେଖନ୍ତୁ, ଗାର୍ନିସିଂ ପାଇଁ ଏବଂ ଗୋଳେଇବା ପାଇଁ। ଏଇସବୁ ସାମଗ୍ରୀକି ନେଇ ବର୍ତ୍ତମାନ ମୁଁ ପାମ୍ପୁଡ଼ି ଚାଟ୍ ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ପାମ୍ପୁଡ଼ିକି ଫାଷ୍ଟ କ'ଣ କଲି, ନିଜ ହାତରେ ପ୍ରସ୍ତୁତ କଲି ଏବଂ ନିଜ ହାତରେ ପ୍ରସ୍ତୁତ କରି ମୁଁ ଏବେ ଚାଟ୍ ପାଇଁକା ରେଡ଼ି କଲି ପାମ୍ପୁଡ଼ି ଚାଟ୍। ଦେଖନ୍ତୁ, ଏଇ ସାମଗ୍ରୀ ସବୁ ନେଇ ମୁଁ ବର୍ତ୍ତମାନ ପାମ୍ପୁଡ଼ି ଚାଟ୍ ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଗାଙ୍ଗୁଲା ନେଇଛି। ଗାଙ୍ଗୁଲା ସାହାଯ୍ୟରେ ମୁଁ ତାକୁ କ'ଣ କଲି, ଫାଷ୍ଟ କଟା ହେଇଥିବା କ୍ୟୁ ସାଇଜ୍ ଆଳୁକୁ ପକାଇଦେଲି। ଏହାପରେ ମୁଁ ଟମାଟୋ, କାକୁଡ଼ି ଚପ୍ ଦେଇସାରିଲା ପରେ ମୁଁ ଏହାପରେ ୱାନ୍ ବାଇ ୱାନ୍ କରି ସବୁ ସାମଗ୍ରୀ ବା ମିଜାକୁ ସେଥିରେ ମିଶାଇ ଦେବି। ଦେଖନ୍ତୁ, ତାପରେ ମୁଁ ଟମାଟୋ କ୍ୟୁ ସାଇଜ୍ କାଟି ରଖିଥିଲି, ତାକୁ ମୁଁ ଦେଇଦେଲି। ଏହାପରେ ମୁଁ ପିଆଜ ଚପ୍ ଦେଲି। ଦେଖନ୍ତୁ, ପିଆଜ ଚପ୍ ଦେଇ ସାରିଲା ପରେ ମୁଁ ଏବେ ଚପ୍ ହେଇଥିବା ଧନିଆ ପତ୍ର ମୁଁ ଚପ୍ କିଛି ଦେଇ ଆଉ କିଛି ଗାର୍ନିସିଂ ପାଇଁ ତା ଉପରେ ରଖିଦେଲି। ଦେଖନ୍ତୁ, ମୁଁ ଚପ୍ ଧନିଆ ପତ୍ର ଦେଇ ସାରିଲା ପରେ ଏବେ ଦୁଇଟି କଟା ହେଇଥିବା ଲଙ୍କା। ଏହାପରେ ମୁଁ କ'ଣ କରିବି, କିଛି ଧଳା ଲୁଣ ବା ମୁଁ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଟିକେ କଲର୍, ହାଲକା କଲର୍ ଆସିବା ପାଇଁ କାଶ୍ମୀରୀ ଚିଲି ବ୍ୟବହାର କରୁଛି। ଏହାପରେ ସ୍ୱାଦ ଅନୁସାରେ ଚାଟ୍ ମସଲା ଏବଂ ବ୍ଲାକ୍ ସଲ୍ଟ ସବୁ ସାମଗ୍ରୀକୁ ମୁଁ ମିଶାଇ ନେଉଛି ସ୍ୱାଦ ଅନୁସାରେ। ଦେଖନ୍ତୁ, ଏଇ ସାମଗ୍ରୀକୁ ତାପରେ ସ୍ୱାଦ ଅନୁସାରେ ଲେମ୍ବୁ ବା ଦୁଇ ପିସ୍ ସ୍ଲାଇସ୍, ଦୁଇଟି ସ୍ଲାଇସ୍ ଲେମ୍ବୁ ମୁଁ ଚିପୁଡ଼ି ନେଉଛି ସେଥିରେ ଚଟପଟା ଆସିବା ପାଇଁକା। ଦେଖନ୍ତୁ, ମୁଁ ସେଥିରେ ଲେମ୍ବୁ ଦୁଇଟି ସ୍ଲାଇସ୍ ଚିପୁଡ଼ି ନେଲି। ଏହାପରେ ମୁଁ ସେଥିରେ କିଛି ଟମାଟୋ ସସ୍ ବ୍ୟବହାର କରିବି ବା ଟମାଟୋ କେଚଅପ୍। ଦେଖନ୍ତୁ, ମୁଁ ହାଲକା ଟମାଟୋ କେଚଅପ୍ ବ୍ୟବହାର କଲି ସେଥିରେ। ଦେଖନ୍ତୁ, ମୁଁ ଟମାଟୋ କେଚଅପ୍ ବ୍ୟବହାର କରିସାରିଲା ପରେ ତାକୁ ଏବେ ମୁଁ ହାଲକା ହାଲକା କରି ମିଶାଇ ନେବି। ଦେଖନ୍ତୁ, ଇଏ ଆମର ପାମ୍ପୁଡ଼ି ଚାଟ୍ ପ୍ରସ୍ତୁତ ହେଉଛି। ଆପଣ ଚାହିଁଲେ ଇଏ ଚାଟ୍ଟିକି ଆପଣ ନିଜେ ଘରେ ପ୍ରସ୍ତୁତ କରିପାରିବେ ଏବଂ କିଛି ମ୍ୟାରେଜ୍ ଫଙ୍କସନ୍ ବା କିଛି ବାର୍ଥଡ଼େ ଫଙ୍କସନ୍ ସବୁଥିରେ ଆପଣ ପ୍ରସ୍ତୁତ କରି ଖାଇପାରିବେ। ଦେଖନ୍ତୁ, ମୁଁ ଏବେ ତ ସବୁ ବହୁତ ବଢ଼ିଆ ଭାବରେ ମିଶାଇ ନେଇଯାଉଛି। ତାର କଲର୍ ବି ବହୁତ ଲାଲ ଦେଖାଯାଉଛି ଏବଂ ବହୁତ ସୁନ୍ଦର କଲର୍ ଦେଖାଯାଉଛି ଏବଂ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଟିକେ ହାଲକା ଟମାଟୋ କେଚଅପ୍ ସର୍ଟ ପଡ଼ିଲା, ମୁଁ ସେଥିରେ ଆଉ ଟିକେ ହାଲକା ଟମାଟୋ କେଚଅପ୍ ଦେଇଦେଲି। ଦେଖନ୍ତୁ, ମିଶାଇ ସାରିଲା ପରେ ଏବେ ମୁଁ ତାକୁ କ'ଣ କରିବି, ଗୋଟେ ପ୍ଲେଟ୍ରେ ମୁଁ ଏବେ ତାକୁ କାଢ଼ିକିରି ଗାର୍ନିସିଂ ପାଇଁକା ସବୁ ରେଡ଼ି କରିବି। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିନେଲି। ପ୍ଲେଟ୍ରେ କାଢ଼ି ନେଲା ପରେ ମୁଁ ଏବେ ତାକୁ କ'ଣ କରିବି, ଆର ଆସ୍ତେ ଆସ୍ତେ କି ସାଇଜ୍ କରିନେବି। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ତାକୁ ସାଇଜ୍ କରି ନେଇଯାଉଛି। ଦେଖ, ମୁଁ ତାକୁ ସାଇଜ୍ କରିନେଲା ପରେ ତାପରେ ଏବେ ପାମ୍ପୁଡ଼ିକି ସଜେଇ ରଖିବି। ଦେଖନ୍ତୁ, ମୁଁ ତାପରେ ଏବେ ପାମ୍ପୁଡ଼ିକି ସଜେଇ ରଖିବି। ଯେହେତୁ ସେ ପାମ୍ପୁଡ଼ି ଚାଟ୍, ମୁଁ ତାପରେ ଏବେ ପାମ୍ପୁଡ଼ିକି ସଜେଇ ରଖିବି। ଦେଖନ୍ତୁ, ମୁଁ ତାକୁ ପାମ୍ପୁଡ଼ିକି ଏବେ ତା ଉପରେ ସଜେଇ ରଖିଦେଉଛି। ଆପଣମାନେ ଏହିପରି ଭାବରେ ପାମ୍ପୁଡ଼ିକି ସବୁ ସଜେଇ ରଖିବେ ଏବଂ କିଛି ପାମ୍ପୁଡ଼ି ତାପରେ ଚୁରିକି ଦେବେ। ଦେଖନ୍ତୁ, ମୁଁ ପାମ୍ପୁଡ଼ିକି ଏବେ ସଜେଇକି ରଖିଦେଉଛି। ପାମ୍ପୁଡ଼ିକି ସଜେଇକି ରଖିଲା ପରେ ଏବେ କ'ଣ କରିବି, ତାପରେ କିଛି ପାମ୍ପୁଡ଼ିକି ହାତରେ ଭାଙ୍ଗିକିରି କ୍ରସ୍ କରି ଦେଇଦେବି। ଦେଖନ୍ତୁ, ଆରାମସେ ଏବେ ପାମ୍ପୁଡ଼ି ସଜେଇକି ରଖିଲି। ପାମ୍ପୁଡ଼ି ସଜେଇକି ରଖି ସାରିଲା ପରେ ମୁଁ ଏବେ ତା ଉପରେ ପାମ୍ପୁଡ଼ି କିଛି କ୍ରସ୍ ଦେବି ଏବଂ ତା'ର ଅଲଗା ଅଲଗା ସବୁ ସାମଗ୍ରୀ ଅଛି, ତାକୁ ମୁଁ ଏବେ ଗାର୍ନିସିଂ ଦେଇଦେବି। ଦେଖନ୍ତୁ, ମୁଁ କିଛି ପାମ୍ପୁଡ଼ି ଏବେ ଚୁରିକି ତା ଉପରେ ଦେଇଦେଉଛି। କିଛି ପାମ୍ପୁଡ଼ି ଚୁରିକି ଦେଇ ସାରିଲା ପରେ ମୁଁ ଏବେ କ'ଣ କରିବି, ତାପରେ ଏବେ ଖଟା ଦହି ଏବଂ ସ୍ପାଇସି ଚଟଣି, ଯେଉଁ ଆମର ପୁଦିନା ଚଟଣି କରିଛେ, ତାକୁ ଆମେ ତା ଉପରେ ଏବେ ଗାର୍ନିସିଂ ଦେବା। ଦେଖନ୍ତୁ, ଏହାପରେ ମୁଁ କିଛି ପୁଦିନା ଚଟଣି ଏବଂ ଧନିଆ ପତ୍ର ଚପ୍ କିଛି ଗାର୍ନିସିଂ ଦେଇଦେବି ତା ଉପରେ। ଦେଖନ୍ତୁ, ମୁଁ ଧନିଆ ପତ୍ର ଗାର୍ନିସିଂ ଦେଲା ପରେ ଏବେ ମିଠା ଦହି ଯାହା 2 ଚାମଚ ଚିନି ଦେଇ ଏବେ ଦହି, ମିଠା ଦହି ପ୍ରସ୍ତୁତ କରିଥିଲେ, ମିଠା ଦହିକି ତା ଉପରେ ଏବେ ମୁଁ ଗାର୍ନିସିଂ ଦେଇଦେଉଛି। ଦେଖନ୍ତୁ, ମିଠା ଦହିକି ଗାର୍ନିସିଂ ଦେଇଦେଲି। ଏବେ କ'ଣ କରିବି? ପୁଦିନା ଚଟଣି, ଯାହା ମିଣ୍ଟ ଚଟଣି ଆମେ କୁହେ, ମିଣ୍ଟ ଚଟଣି ମୁଁ ଏବେ ପ୍ରସ୍ତୁତ କରିଥିଲି ଆମ୍ବ କଷିଆ ଅଦା ଏବଂ, ଦେଖନ୍ତୁ, ଆମ୍ବ କଷିଆ ଅଦା ଏବଂ ଦହି ଏବଂ କଞ୍ଚା ଲଙ୍କା ଏବଂ ପୁଦିନା ପତ୍ର ଦେଇକି ମିଣ୍ଟ ଚଟଣି ପ୍ରସ୍ତୁତ କରିଥିଲି। ମୁଁ ତାକୁ ଏବେ ତା ଉପରେ ଗାର୍ନିସିଂ ଦେଇଦେଉଛି। ଦେଖନ୍ତୁ, ମିଣ୍ଟ ଚଟଣି ଗାର୍ନିସିଂ ଦେଇସାରିଲା ପରେ ମୁଁ ଏବେ କ'ଣ କରିବି? ତାପରେ କିଛି ସେଉ ଗାର୍ନିସିଂ ଦେବି। ଦେଖନ୍ତୁ, ମୁଁ ତାପରେ କିଛି ସେଉ ଗାର୍ନିସିଂ ଦେଇଦେଇଛି। ଏବଂ ସେଉ ଗାର୍ନିସିଂ ଦେଇସାରିଲା ପରେ ଏବେ ତାପରେ କ'ଣ କରିବା? ଆରାମସେ ଟିକେ ଟମାଟୋ କେଚପ୍ ଗାର୍ନିସିଂ ଦେବା। ଦେଖନ୍ତୁ, ଆମର ଏବେ ସେଉ ଗାର୍ନିସିଂ ସରିଲାଣି। ଏବେ ପାମ୍ପଡ଼ି ଚାଟ୍ ଆମେ ହାଲକା ହାଲକା ଏବେ ଲୁକ୍ ବହୁତ ସୁନ୍ଦର ଦେଖାଯାଉଛି ଏବଂ ତା'ର ପ୍ରସ୍ତୁତ ଆସ୍ତେ ଆସ୍ତେ ସରି ଆସିଲାଣି। ଏହାପରେ ମୁଁ କ'ଣ କରିବି? କିଛି ଟମାଟୋ କେଚପ୍ ତାପରେ ଗାର୍ନିସିଂ ଦେଇଦେବି। ଦେଖନ୍ତୁ, ମୁଁ କିଛି ଟମାଟୋ କେଚପ୍ ତାପରେ ଗାର୍ନିସିଂ ଦେଉଛି ଏବଂ ତା'ର କଲର୍ଟି ବହୁତ ସୁନ୍ଦର ଦେଖାଗଲାଣି ଏବଂ ତା'ର ବହୁତ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ଏବଂ ତା'ର ଲୁକ୍ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମୁଁ କିଛି ଟମାଟୋ କେଚପ୍ ଦେଲା ପରେ ତା ସାଇଡ଼୍ରେ କିଛି ଟମାଟୋ କେଚପ୍ ଦେଇ ତାକୁ କିଛି ଗାର୍ନିସିଂ କରିଦେଉଛି। ଆପଣମାନେ ଏହିପରି ଭାବରେ ଗାର୍ନିସିଂ କଲେ ବହୁତ ସୁନ୍ଦର, ମାନେ ଏହିପରି ଭାବରେ ଗାର୍ନିସିଂ କଲେ ବହୁତ ସୁନ୍ଦର ଦେଖାଯିବ, ଲୁକ୍ଟି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ଆମର ପାମ୍ପୁଡ଼ି ଚାଟ୍ର ଗାର୍ନିସିଂ ପ୍ରସ୍ତୁତି ଆସିଲାଣି ଏବଂ ପାମ୍ପୁଡ଼ି ଚାଟ୍ କିପରି ଭାବରେ ପ୍ରସ୍ତୁତ ହେଲା ଏବଂ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖନ୍ତୁ, ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇଲି। ଦେଖନ୍ତୁ, ଏହିପରି ଭାବରେ ଆପଣ ପାମ୍ପୁଡ଼ି ଚାଟ୍ ପ୍ରସ୍ତୁତ କରିବେ। ଦେଖନ୍ତୁ, ଆମର ବର୍ତ୍ତମାନ ପାମ୍ପୁଡ଼ି ଚାଟ୍ଟି ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ତା'ର ଟେଷ୍ଟ କରିନେବା। ଦେଖନ୍ତୁ, ପାମ୍ପୁଡ଼ି ଚାଟ୍ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଆସିଲା ଏବଂ ତା'ର ଗାର୍ନିସିଂ ବି ସରିଯାଇଛି। ଏହିସବୁ ସାମଗ୍ରୀକି ନେଇ ମୁଁ ପାମ୍ପୁଡ଼ି ଚାଟ୍ଟି ପ୍ରସ୍ତୁତ କଲି। ଆପଣମାନେ ଏହିପରି ଭାବରେ ପାମ୍ପୁଡ଼ି ଚାଟ୍ଟି ପ୍ରସ୍ତୁତ କରିବେ। ଆପଣ ଚାହିଁଲେ ପାମ୍ପୁଡ଼ି ଚାଟ୍ ମ୍ୟାରେଜ୍ ଫଙ୍କସନ୍ ଏବଂ ବାର୍ଥଡ଼େ ଫଙ୍କସନ୍, କିଛି ଫଙ୍କସନ୍ରେ ଆପଣ ପାମ୍ପୁଡ଼ି ଚାଟ୍ଟି ପ୍ରସ୍ତୁତ କରିକିରି ଖାଇପାରିବେ। ଏବଂ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥିପ୍ରତି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।